ଆରେ କାହିଁକି ନ୍ୟାୟ ଦେଇପାରିଲନି ସେ ବାଲେଶ୍ୱରର କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରି ଏ ଦୁନିଆ ବିଷୟରେ କିଛି ଜାଣିନି, କିଛି ବୁଝିନି, ତା ଶବ ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଠିକ ସେମିତି ଗୋଟେ ପରିବେଶ ପରିସ୍ଥିତିରୁ ନିଜକୁ ବଞ୍ଚେଇ ମୁଁ ଆଜି ଲେଡି ଡନ୍ ଦୁର୍ଗାବତୀ ସାଜିଛି ବୋଲି ତ ମୁଁ ବଞ୍ଚିଛି। ନହେଲେ ଗାୟତ୍ରୀ, ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତା ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 2 ଲକ୍ଷ ଟଙ୍କା ବଦଳରେ ମୁଁ ଜଣଙ୍କ ଘରକୁ ଚାକରାଣୀ ଭାବେ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତା ବୟସର ତାରତମ୍ୟ ଭୁଲି ଯାଇ ଏ ଚାକରାଣୀ ଗାୟତ୍ରୀକୁ